ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଏସ୍ବିଆଇରେ ପାସବୁକ୍ ଅଛି, ମାନେ ଆପଣଙ୍କ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ଖାତା ଅଛି, ତାହେଲେ ଆପଣ ଚେକବୁକ୍ ଆପ୍ଲାଏ କରିବାକୁ ଚାହୁଁଥିଲେ ନିଜେ ଘରେ ବସି ବସି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଆମ ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଆପଣ ଚେକବୁକ୍ଟିକୁ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏଇ ନମ୍ବରରେ କଲ୍ କରିବାକୁ ପଡ଼ିବ, ଯେଉଁଟା ରହିଛି 18001234 ଅର୍ 18002100। ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ଆପଣ ଯେଉଁ ମୋବାଇଲ ଫୋନ୍ ଅଛି, ସେ ମୋବାଇଲ ଫୋନ୍ର କଲ୍ ଅଛି, ସେ କଲ୍ରେ ଯାଇ ଏଇ ନମ୍ବରଟିକୁ କଲ୍ କରିବେ। କଲ୍ କଲେ ଆପଣଙ୍କ ମୋବାଇଲ ନମ୍ବରଟିକୁ ସେଟାକୁ ରେଜିଷ୍ଟର କରାଯିବ। ହଁ, ଆପଣ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଫୋନ୍ ନମ୍ବରଟି ନିହାତି ଲିଙ୍କ ଥିବା ଦରକାର, ନଚେତ୍ ଆପଣ ଚେକବୁକ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। ତ ସେକେଣ୍ଡ ପ୍ରୋସେସ୍ ରହିଛି, ଆପଣ କଲ୍ କରିସାରିଲା ପରେ ଆପଣଙ୍କୁ କଷ୍ଟମର ପ୍ରେସ୍ 2 କରିବାକୁ କହିବ, ପ୍ରେସ୍ 2 କରିବେ। ପ୍ରେସ୍ 2 କରିସାରିଲା ପରେ ଆପଣ ଯେଉଁ ATM card ଆଉ ଚେକବୁକ୍ ସର୍ଭିସଟିକୁ ଆଗକୁ ବଢ଼ିପାରିବ। କଲ୍ କରିସାରିଲା ପରେ ଆପଣ କଷ୍ଟମର ଯାହା କହିବ, ଆପଣ ତାହାକୁ ପ୍ରେସ୍ କରିବେ। ତ ଆପଣ କଷ୍ଟମର କହିବେ 2 ପ୍ରେସ୍ କରିବାକୁ, 2 ପ୍ରେସ୍ କଲେ ଆପଣଙ୍କ ATM card ଆଉ ଚେକବୁକ୍ ସର୍ଭିସଟି ପ୍ରୋସେସିଂ ହେବ। ଦେନ୍ ଆପଣ ଚେକବୁକ୍କୁ ରିକ୍ୱେଷ୍ଟ କରିବାକୁ ହେଲେ ଆପଣଙ୍କୁ ପ୍ରେସ୍ 4 କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରେସ୍ 4 କରିସାରିଲା ପରେ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ରହିଛି, ଆକାଉଣ୍ଟ ନମ୍ବର ଲାଷ୍ଟ ଚାରି ଡିଜିଟ୍କୁ ଆପଣଙ୍କୁ ସେଠାରେ ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କରିସାରିଲା ପରେ ଆପଣଙ୍କ ଯେଉଁ ନ୍ୟୁ ଚେକବୁକ୍ଟି ମାନେ ରେଜିଷ୍ଟର ହେଇଯିବ। ଆପଣ ନିଜେ ଘରେ ବସି ବସି ଏହି ପ୍ରୋସେସ୍ ମାଧ୍ୟମରେ ଆପଣ ଚେକବୁକ୍ଟିକୁ ଆପ୍ଲାଏ କରିବେ। ଆଉ ଆପଣ ନିହାତି ଭାବେ ମନେ ରଖିବା ଦରକାର ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଫୋନ୍ ନମ୍ବରଟି ନିହାତି ଲିଙ୍କ ହେବା ଦରକାର। ତ ଏଇ ଥିଲା ଚେକବୁକ୍କୁ ଆପଣ କିପରି ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଆମ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।